ଗତକାଲି ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ପୁରୀ ଭୋଳାନାଥ ବିଦ୍ୟାପୀଠର ମୋଟ 180 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଏ୧ରେ ୧ ଜଣ, ଏ୨ରେ ୬ ଜଣ, ବି ୧ରେ 28 ଜଣ, ବି ୨ରେ 48 ଜଣ, ସି 47 ଜଣ, ଡି 36 ଜଣ, ଇ 12 ଜଣ ଗ୍ରେଡ଼୍ ପାଇଥିବା ଜଣାପଡ଼ିଛି। କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବିଦ୍ୟାଳୟର ଆଲୁମିନି କମିଟିର ବରିଷ୍ଠ ସଭ୍ୟ ଓ ସଭ୍ୟ ଉପସ୍ଥିତ ଥିଲେ। ସେଥିରେ ସଭାପତି ଡକ୍ଟର ତ୍ରିଲୋଚନ ବରାଳ, ଏକ୍ସ ସିଡିଏମ୍ଓ ପୁରୀ, ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ପୂର୍ବତନ ନଗରପାଳ ପୁରୀ, ଶ୍ରୀଯୁକ୍ତ ପ୍ରମୋଦ କୁମାର ଜେନା, ଶ୍ରୀଯୁକ୍ତ ନାରାୟଣ ଗୋଚିକାର, ସଭାପତି ଏସ୍ଏମ୍ଇ ଭୋଳାନାଥ ବିଦ୍ୟାପୀଠ ପୁରୀ, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଭାସ୍କର ବିଶ୍ୱାଳ, ଶ୍ରୀମତୀ ସସ୍ମିତା ରାଉତ, ଶ୍ରୀମତୀ ନମିତା ବାରିକ, ଶ୍ରୀଯୁକ୍ତ ପ୍ରକାଶ କୁମାର ମହାନ୍ତି ଓ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମାନ୍ଧାତା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛାତ୍ରଛାତ୍ରୀ, ଅଭିଭାବକ, ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ ଏବଂ ବିଦ୍ୟାଳୟ ପରିସରରେ ଏକ ଖୁସିର ମାହୋଲ ଜମିଥିଲା। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।